କଟକ ଝାଞ୍ଜିରିମଙ୍ଗଳାରେ ଥିବା ଵ୍ରହ୍ମାକୁମାରୀ ଇଶ୍ବରୀୟ ବିଶ୍ବବିଦ୍ୟାଳୟ ତରଫରୁ ରାଜଯୋଗ ଶକ୍ତି ଦ୍ୱାରା କିଭଳି ବ୍ୟବସାୟରେ ଆସୁଥିବା ଆହ୍ୱାନକୁ ଅତିକ୍ରମ କରିହେବ, ସେ ସମ୍ପର୍କରେ ଏକ ଶିଳ୍ପ ଓ ବାଣିଜ୍ୟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଝାଞ୍ଜିରିମଙ୍ଗଳା ଆଶ୍ରମରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଵ୍ରହ୍ମାକୁମାରୀ ଇଶ୍ବରୀୟ ବିଶ୍ବବିଦ୍ୟାଳୟ ଦ୍ୱାରା ଶିକ୍ଷା ଦିଆଯାଉଥିବା ରାଜଯୋଗ ମାଧ୍ୟମରେ ଆମେ ଅଶାନ୍ତ ଆତ୍ମା ବା ଅଶାନ୍ତ ମନକୁ ବାସ୍ତବରେ ଶାନ୍ତ କରିବା ସମ୍ଭବ। ଦୁନିଆରେ ଯେତେ ପ୍ରକାର ଯୋଗ ରହିଛି, ସେଥିମଧ୍ୟରୁ ରାଜଯୋଗ ସବୁଠାରୁ ଶ୍ରେଷ୍ଠ ବୋଲି ଏହି ଅବସରରେ ନିଜର ପ୍ରତିକ୍ରିୟାରେ କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଏଭଳି ରାଜଯୋଗ ଆମ ଉଦ୍ୟୋଗୀମାନଙ୍କୁ ସକାରାତ୍ମକ ଭାବରେ ନିଜର ବ୍ୟବସାୟରେ ଉନ୍ନତି ଆଣିବାରେ ସହାୟକ ହୋଇପାରିବ ବୋଲି ଶିଳ୍ପମନ୍ତ୍ରୀ ମତ ଦେଇଛନ୍ତି। ଵ୍ରହ୍ମାକୁମାରୀ ଇଶ୍ବରୀୟ ବିଶ୍ବବିଦ୍ୟାଳୟର କୋହ୍ଲାପୁର କେନ୍ଦ୍ରର ଵ୍ରହ୍ମାକୁମାରୀ ଡକ୍ଟର ରଶ୍ମି ଭଉଣୀ ଓ ପୁଣେ ସେବା କେନ୍ଦ୍ରର ଵ୍ରହ୍ମାକୁମାରୀ ଭାଗ୍ୟଶ୍ରୀ ଵ୍ରହ୍ମାକୁମାରୀ ଇଶ୍ବରୀୟ ବିଶ୍ବବିଦ୍ୟାଳୟ ଦ୍ୱାରା ଶିକ୍ଷା ଦିଆଯାଉଥିବା ରାଜଯୋଗ ଜୀବନର ସବୁ ସମସ୍ୟାର ସମାଧାନ ବୋଲି କହିଛନ୍ତି। ଵ୍ରହ୍ମାକୁମାରୀ ସଂସ୍ଥାର କଟକ ସବ୍ ଜୋନ୍ ଅତିରିକ୍ତ ନିର୍ଦ୍ଦେଶିକା ଵ୍ରହ୍ମାକୁମାରୀ ସୁଲୋଚନା ଭଉଣୀ ଓ ନିର୍ଦ୍ଦେଶିକା ରାଜଯୋଗିନୀ ଵ୍ରହ୍ମାକୁମାରୀ ଡକ୍ଟର କମଳେଶ ଦିଦି ଏହି ଅବସରରେ ଉଦ୍ୟୋଗୀମାନଙ୍କୁ ରାଜଯୋଗ ମେଡିଟେସନର ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ। Bureau report, UBC news.
मेरा नाम ଵ्रह्माकुमारी डॉक्टर रश्मि बहन है और मैं महाराष्ट्र से कोल्हापुर डिस्ट्रिक्ट से आई हुई हूँ। यहाँ पे हमारी कटक और आसपास के उड़ीसा के कई सारे ज़िलों में बिजनेस एंड इंडस्ट्रीज़ विंग के द्वारा ଵ्रह्माकुमारी के बहुत सारे इंडस्ट्रीज़ में, बिजनेस एसोसिएशंस में और लोकली भी बहुत सारे बिजनेसमैन्स के लिए ऐसे एम्पावरमेंट प्रोग्राम्स और स्ट्रेस मैनेजमेंट के प्रोग्राम्स अभी पिछले एक हफ्ते से यहाँ पे चल रहे हैं। जैसे हम राजयोगा मेडिटेशन करते हैं तो सबसे पहले उसके द्वारा हमारे अंदर पॉजिटिव थॉट्स आते हैं। जो हमारे अंदर ऑलरेडी पॉजिटिविटी है, बस वो बाहर निकलती है क्योंकि हम उसको रियलाइज़ करते हैं। तो पॉजिटिव देखेंगे, सुनेंगे, सोचेंगे तो वो पॉजिटिविटी ऑटोमेटिक हमारे कर्म में आएगी और फिर उससे हम बहुत निगेटिविटीज़ को, स्ट्रेस माना निगेटिविटी है, तो ऑटोमेटिकली वो हमसे दूर चली जाएगी। जैसे रोशनी आती है तो अंधेरा चला जाता है। तो एक तो वो है, दूसरा हमारा मन शांत होता है जितना हम मेडिटेशन करते हैं। तो शांत मन होगा तो हम सही जज कर पाएंगे, डिसाइड कर पाएंगे, कई बातों को समझ पाएंगे और फिर आगे बढ़ पाएंगे।
ଓମ୍ ଶାନ୍ତି। ଆଜି ପ୍ରଜାପିତା ଵ୍ରହ୍ମାକୁମାରୀ ଇଶ୍ବରୀୟ ବିଶ୍ବବିଦ୍ୟାଳୟ ଝାଞ୍ଜିରିମଙ୍ଗଳା ସେବା କେନ୍ଦ୍ର ତରଫରୁ ଆୟୋଜନ କରାଯାଇଛି ସମ୍ମିଳନୀ, ଯେଉଁ ସମ୍ମିଳନୀର ଲକ୍ଷ୍ୟ ହେଲା ରାଜଯୋଗ ଦ୍ୱାରା କିଭଳି ବିଜନେସ୍ରେ ଆମେ ଉନ୍ନତି କରିପାରିବା। ଆଜି ସଂସାରରେ ଦୁଇ ପ୍ରକାର ଉନ୍ନତି ହେଉଛି। ଗୋଟିଏ ହେଲା ଭୌତିକବାଦର ଉନ୍ନତି, ଯେଉଁଟାକି ସାଧାରଣ ବିଜନେସମ୍ୟାନ୍ ମାନେ ଏଇ ଲକ୍ଷ୍ୟ ରଖିକିରି ମାନେ କମ୍ପିଟିସନରେ କରୁଛନ୍ତି ଏବଂ ପରସ୍ପର ଭିତରେ ଅନେକ ସ୍ଥାନରେ ତାଙ୍କର ପ୍ରତିଦ୍ୱନ୍ଦିତା ମଧ୍ୟ ହେଉଛି। କିନ୍ତୁ ଆମେ ସମସ୍ତେ ଅନୁଭବ କରୁଛେ ଏଇ ଜିନିଷଟା ଆମ ପାଇଁ ଉନ୍ନତି ନୁହେଁ। କିନ୍ତୁ ପ୍ରକୃତରେ ଆମର କେମିତି ଉନ୍ନତି ହେବ? ଯେତେବେଳେ ଆମ ଜୀବନରେ ସୁଖ, ଶାନ୍ତି, ପ୍ରେମ, ଆନନ୍ଦ ପ୍ରାପ୍ତି କରିବା। ସୁଖ ଶାନ୍ତି ପାଇଁ ସମସ୍ତେ ଆଜି ସବୁକିଛି କରୁଛନ୍ତି, ଯାହା କିଛି କରୁଛନ୍ତି, କରିଲେ ମଧ୍ୟ ସେମାନେ ସଫଳତା ପ୍ରାପ୍ତି କରିପାରୁନାହାନ୍ତି। ତେଣୁ ରାଜଯୋଗ ଏଭଳି ଏକ ମେଡ଼ିଟେସନ୍ ବା ଆମର ଭାରତର ପ୍ରାଚୀନ ଯୋଗ, ଯେଉଁ ଯୋଗ ଦ୍ୱାରା ସେମାନେ ସିଦ୍ଧିପ୍ରାପ୍ତ କରିଥିଲେ। ରାଜଯୋଗ ତାର ମୁଁ ସଂକ୍ଷିପ୍ତରେ ଗୋଟିଏ ଲାଇନରେ କହିବି, ଯୋଗ ମାନେ ଯୋଡ଼ିବା, ଯୋଗ ମାନେ ଆତ୍ମା ପରମାତ୍ମାଙ୍କର ମିଳନ। ଆତ୍ମା କିଏ? ମୁଁ ହେଉଛି ଆତ୍ମା ଏବଂ ପରମାତ୍ମା ହେଉଛନ୍ତି ସର୍ବଶକ୍ତିବାନ। ତାଙ୍କର ପରିଚୟ ପାଇ ଯେତେବେଳେ ମୁଁ ତାଙ୍କ ସହିତ ଯେତେ ସମ୍ବନ୍ଧ ଯୋଡ଼ିବି, ସେଇ ସମ୍ବନ୍ଧ ଦ୍ୱାରା ମୋ ଭିତରେ ବିଭିନ୍ନ ଅଷ୍ଟଶକ୍ତି ପ୍ରାପ୍ତି ହେବ ଏବଂ ସେଇ ଅଷ୍ଟଶକ୍ତି ଦ୍ୱାରା ଯାହା କିଛି ଆମ ଜୀବନରେ ଆସୁଛି, ସେ ବିଘ୍ନକୁ ଆମେ ଅତିକ୍ରମ କରିଯିବା। ପରିସ୍ଥିତି ସେଇଟା ମୋର ନୁହେଁ, ସେଇଟା ପରର ସ୍ଥିତି, କିନ୍ତୁ ଆମେ ସେ ପରିସ୍ଥିତି ଚାପରେ ନିଜକୁ ଭୁଲି ଯାଉଛେ। ତେଣୁ ଯୋଗ ମାଧ୍ୟମରେ ଆମକୁ ସେ ଶକ୍ତି ମିଳୁଛି, ଯେଉଁ ଶକ୍ତି ଦ୍ୱାରା ଆମେ ଆମର ସ୍ଥିତିକୁ ବଜାୟ ରଖୁଛେ ଯେ ଯୋଗ ମାଧ୍ୟମରେ ଯେ ମୁଁ ଆତ୍ମା ଶାନ୍ତ ସ୍ୱରୂପ, ମୁଁ ପ୍ରେମ ସ୍ୱରୂପ, ମୋ ଭିତରେ ସହନ ଶକ୍ତି ରହିଛି, ଯାହାର ଜ୍ଞାନ ଏଠି ଦିଆଯାଉଛି। ସହଜ ରାଜଯୋଗ, ଯୋଗର ଜ୍ଞାନ, ସହଜ ଜ୍ଞାନ, ଅର୍ଥାତ୍ ମୁଁ ଯେତେବେଳେ ନିଜକୁ ଜାଣିବି, ପରମାତ୍ମାଙ୍କର ପରିଚୟ ଜାଣିବି, ଯେଉଁଟା ବର୍ତ୍ତମାନ ଆମେ ଜାଣିପାରୁନେ। ବିଭିନ୍ନ ଇଏରେ ବିଭିନ୍ନ ଅନୁଭବ କରୁଛେ, ଇଏ ଭଗବାନ, ସିଏ ଭଗବାନ କହି ତାଙ୍କ ପାଖରେ ପ୍ରାର୍ଥନା କରୁଛେ। କିନ୍ତୁ ଯେତେବେଳେ ପରମାତ୍ମାଙ୍କର ସତ୍ୟ ପରିଚୟ ପାଇ ମୁଁ ତାଙ୍କ ସହିତ ସମ୍ବନ୍ଧ ଯୋଡ଼ିବି, ତ୍ୱମେବ ମାତାଶ୍ଚ ପିତା ଏଇ ଯେଉଁ ଗାଉଛେ, ସେ ସମ୍ବନ୍ଧ ଯୋଡ଼ିବା ଦ୍ୱାରା ଆମ ଆତ୍ମାର ଆତ୍ମିକ ଶକ୍ତି ବଢ଼ିବ, ଯେଉଁ ଶକ୍ତି ଦ୍ୱାରା ଆମେ ଶାନ୍ତି ପାଇବା ଏବଂ ଆମର ବିଜନେସ୍ରେ ମଧ୍ୟ ଆମେ ପ୍ରଗତି କରିବା।